ଆଉ ବହୁତ ଦିନ ପରେ ଏଇ ଜାଗାକୁ ଆସିଛି। ମୋର ଯେଉଁ ଜାଗା ସହିତ ମୋର ବହୁତ ଅଭୁଲା ସ୍ମୃତି ଏବଂ ମୋର ଲାଇଫକୁ ବହୁତ ଚେଞ୍ଜ କରିଛି।
ଆମର ଦେଖା ହେଉଥାଏ।
ᱯᱩᱭᱞᱩ ᱨᱮ ᱥᱟᱱᱟᱢ ᱠᱚᱜᱮ ᱥᱟᱹᱜᱩᱱ ᱥᱮᱛᱟᱜ ᱥᱟᱶᱛᱮ ᱥᱟᱹᱜᱩᱱ ᱡᱚᱦᱟᱨ᱾ ᱟᱨ ᱛᱮᱦᱮᱧ ᱫᱚ ᱱᱟᱜ ᱱᱚᱜᱼᱚᱭ ᱧᱮᱞ ᱫᱟᱲᱮᱭᱟᱜ ᱠᱟᱱ ᱜᱮᱭᱟ ᱯᱮ, ᱯᱟᱞᱮ ᱱᱟᱜ ᱴᱷᱤᱠᱟᱹ ᱫᱟᱲᱮᱭᱟᱜ ᱠᱟᱱ ᱯᱮ ᱚᱠᱟᱨᱮ ᱢᱤᱱᱟᱹᱧᱟ ᱢᱮᱱᱛᱮ᱾ ᱱᱤᱛᱚᱜ ᱫᱚ ᱱᱟᱜ ᱱᱚᱜᱼᱚᱭ ᱴᱨᱮᱱ ᱨᱮ ᱢᱤᱱᱟᱹᱧ ᱛᱟᱵᱚᱱᱟ᱾ ᱟᱨ ᱢᱟᱲᱟᱝ ᱵᱷᱤᱰᱤᱭᱳ ᱨᱤᱧ ᱞᱟᱹᱭᱟᱫ ᱯᱮ ᱛᱟᱦᱮᱸᱫ ᱡᱮ ᱢᱤᱫ ᱱᱟᱣᱟ ᱡᱟᱭᱜᱟ ᱥᱮᱫ ᱤᱧ ᱪᱟᱞᱟᱜ ᱞᱟᱹᱜᱤᱫ ᱱᱟᱜ, ᱟᱫᱚ ᱚᱱᱛᱮ ᱜᱤᱧ ᱚᱰᱚᱠ ᱴᱷᱤᱠ ᱠᱟᱱᱟ᱾ ᱯᱩᱨᱟᱹ ᱵᱷᱳᱨ ᱥᱮᱛᱟᱜ ᱨᱮ ᱚᱰᱚᱠ ᱦᱩᱭ ᱠᱟᱱᱟ᱾ ᱟᱨ ᱛᱮᱦᱮᱧ ᱫᱚ ᱱᱟᱜ ᱢᱳᱥᱴᱞᱤ ᱩᱲᱤᱭᱟ ᱛᱮ ᱱᱟᱜ ᱵᱞᱚᱜᱤᱝ ᱦᱩᱭᱩᱜᱼᱟ ᱱᱟᱜ, ᱩᱲᱤᱭᱟ ᱵᱷᱟᱥᱟ ᱛᱮ᱾ ᱟᱫᱚ ᱟᱵᱚ ᱡᱟᱦᱟᱸ ᱛᱤᱱᱟᱹᱜ ᱥᱟᱱᱛᱟᱲ ᱧᱮᱧᱮᱞᱤᱭᱟᱹ ᱡᱩᱫᱤ ᱱᱟᱜ ᱵᱟᱵᱚᱱ ᱵᱩᱡᱷᱟᱹᱣᱟ, ᱮᱱᱠᱷᱟᱱ ᱫᱚ ᱱᱟᱜ ᱟᱯᱮ ᱴᱷᱮᱱ ᱤᱧ ᱯᱟᱦᱴᱟ ᱥᱮᱫ ᱠᱷᱚᱱᱟᱜ ᱥᱚᱨᱤᱧ ᱠᱷᱚᱡᱚᱜᱼᱟ᱾ ᱪᱮᱫᱟᱜ ᱡᱮ ᱡᱟᱦᱟᱸ ᱡᱟᱭᱜᱟᱧ ᱪᱟᱞᱟᱜ ᱠᱟᱱᱟ, ᱚᱸᱰᱮ ᱫᱚ ᱱᱟᱜ ᱢᱳᱥᱴᱞᱤ ᱩᱲᱤᱭᱟ ᱡᱚᱴᱟᱣ ᱠᱚᱜᱮ ᱢᱮᱱᱟᱜ ᱠᱚᱣᱟ᱾ ᱟᱨ ᱚᱸᱰᱮ ᱫᱚ ᱩᱲᱤᱭᱟ ᱛᱮᱜᱮ ᱢᱮᱠᱥᱤᱢᱟᱢ ᱠᱟᱛᱷᱟ ᱦᱩᱭᱩᱜᱼᱟ ᱱᱟᱜ᱾ ᱟᱨ ᱴᱷᱤᱠ ᱜᱮᱭᱟ ᱛᱟᱵᱚᱱ, ᱵᱷᱤᱰᱤᱭᱳ ᱨᱮ ᱠᱚᱱᱴᱤᱱᱤᱭᱩ ᱛᱟᱦᱮᱸ ᱠᱚᱜ ᱯᱮ ᱛᱟᱵᱚᱱ ᱱᱟᱜ, ᱚᱠᱟ ᱡᱟᱭᱜᱟᱧ ᱪᱟᱞᱟᱜ ᱠᱟᱱᱟ ᱟᱨ ᱚᱠᱚᱭ ᱠᱚ ᱥᱟᱶ ᱤᱧ ᱧᱟᱯᱟᱢ ᱠᱟᱱᱟ, ᱚᱱᱟᱧ ᱫᱮᱠᱷᱟᱣ ᱯᱮ ᱛᱟᱵᱚᱱᱟ᱾ ᱟᱨ ᱴᱷᱤᱠ ᱜᱮᱭᱟ ᱛᱟᱵᱚᱱ, ᱵᱷᱤᱰᱤᱭᱳ ᱨᱮ ᱠᱚᱱᱴᱤᱱᱤᱭᱩ ᱛᱟᱦᱮᱸ ᱠᱚᱜ ᱯᱮ ᱛᱟᱵᱚᱱᱟ᱾ ᱟᱨ ᱱᱚᱜᱼᱚ ᱱᱚᱛᱮ ᱨᱮ ᱱᱚᱜᱼᱚᱭ ᱴᱨᱮᱱ ᱛᱮ ᱱᱟᱜ ᱤᱧ ᱪᱟᱞᱟᱜ ᱠᱟᱱᱟ᱾ ᱟᱫᱚ ᱴᱨᱮᱱ ᱛᱮ ᱪᱟᱞᱟᱜ ᱥᱚᱢᱚᱭ ᱤᱧ ᱢᱤᱫᱴᱟᱝ ᱧᱟᱢ ᱠᱮᱫᱮᱭᱟ ᱟᱨ ᱢᱤᱫᱴᱟᱝ ᱵᱚᱭᱦᱟ ᱱᱟᱜ ᱟᱞᱮ ᱥᱩᱨ ᱨᱤᱱᱤᱡ ᱜᱮ᱾
ᱦᱟᱭ᱾
ᱟᱨ ᱱᱩᱭ ᱵᱚᱱ ᱠᱩᱞᱤᱭᱟ, ᱚᱠᱟᱛᱮᱢ ᱪᱟᱞᱟᱜ ᱠᱟᱱᱟ?
ᱤᱧ ᱵᱷᱩᱵᱚᱱᱮᱥᱚᱨ ᱤᱧ ᱪᱟᱞᱟᱜ ᱠᱟᱱ ᱛᱟᱵᱚᱱᱟ᱾
ᱪᱮᱫ ᱠᱷᱟᱹᱛᱤᱨ ᱱᱟᱦᱟᱜ?
ᱪᱤᱴᱷᱤ ᱯᱚᱠᱟᱣ ᱧᱚᱜ ᱞᱮᱭᱟ ᱛᱚ, ᱟᱫᱚ ᱮᱱᱴᱨᱟᱱᱥ ᱢᱮᱱᱟᱜᱼᱟ ᱜᱟᱯᱟ᱾
ᱟᱪᱪᱷᱟ᱾ ᱦᱳᱭ, ᱱᱚᱜᱼᱚᱭ ᱱᱟᱦᱟᱜ ᱛᱮᱦᱮᱧ ᱢᱟ 29 ᱛᱟᱹᱨᱤᱠᱷ, ᱜᱟᱯᱟ 30 ᱛᱟᱹᱨᱤᱠᱷ ᱠᱷᱚᱱᱟᱜ ᱱᱟᱦᱟᱜ ᱟᱵᱚ DLT exam ᱱᱟᱦᱟᱜ ᱥᱴᱟᱨᱴᱚᱜ ᱠᱟᱱᱟ, 30 ᱠᱷᱚᱱᱟᱜ 2 ᱛᱟᱹᱨᱤᱠᱷ ᱫᱷᱟᱹᱵᱤᱡ᱾ ᱟᱫᱚ ᱱᱤᱛᱚᱜ ᱱᱚᱜᱼᱚᱭ ᱱᱩᱭ ᱵᱚᱭᱦᱟ ᱛᱟᱵᱚᱱᱮ ᱪᱟᱞᱟᱜ ᱠᱟᱱᱟ ᱱᱟᱦᱟᱜ᱾ ᱟᱫᱚ ᱤᱧ ᱯᱟᱦᱴᱟ ᱥᱮᱱ ᱠᱷᱚᱱᱟᱜ ᱤᱧ ᱱᱚᱰᱮ ᱜᱤᱧ ᱣᱤᱥ ᱮᱭᱟ ᱡᱮ ᱚᱞ ᱫᱤ ᱵᱮᱥᱴ ᱛᱟᱞᱟᱝ᱾ ᱦᱮᱸ, ᱵᱮᱥ ᱛᱮᱜᱮ ᱮᱢᱟ᱾
ᱦᱮᱸ, ᱴᱷᱤᱠ ᱜᱮᱭᱟ, ᱵᱮᱥ ᱛᱮᱜᱮ᱾
ᱟᱨ ᱴᱷᱤᱠ ᱜᱮᱭᱟ, ᱱᱤᱛᱚᱜ ᱫᱚ ᱵᱷᱤᱰᱤᱭᱳ ᱨᱮ ᱠᱚᱱᱴᱤᱱᱤᱭᱩ ᱛᱟᱦᱮᱸ ᱠᱚᱜ ᱯᱮ ᱛᱟᱵᱚᱱᱟ, ᱪᱟᱞᱟᱜ ᱟᱵᱚᱱ᱾ ସମସ୍ତ ମୋର ପ୍ରିୟଜନମାନଙ୍କୁ ପ୍ରଣାମ। ଆଉ ବହୁତ ଦିନ ପରେ ଏଇ ଜାଗାକୁ ଆସିଛି, ମୋର ଯେଉଁ ଜାଗା ସହିତ ମୋର ବହୁତ ଅଭୁଲା ସ୍ମୃତି ଏବଂ ମୋର ଲାଇଫକୁ ବହୁତ ଚେଞ୍ଜ କରିଛି, ସେଇ ଜାଗାକୁ ପଳେଇ ଆସିଛି ଆଜି ବହୁତ ଦିନ ପରେ, ବହୁତ ଖୁସି ଲାଗୁଛି।
737, याद रखिए, 9176073737 निजामुद्दीन।
ସେ ଅଭୁଲା ସ୍ମୃତି ଆପଣମାନଙ୍କ ସାମ୍ନାରେ ପ୍ରକାଶ କରିବି କି ନାହିଁ ମୁଁ ବି ଭାବିପାରୁନି, କାହିଁକିନା ସେ ଅଭୁଲା ସ୍ମୃତି ବହୁତ କଷ୍ଟଦାୟକ ଏବଂ ଦୁଃଖଦାୟକ। ସେଗୁଡ଼ା ପ୍ରକାଶ କଲେ ମୋତେ ବହୁତ ଦୁଃଖ ଲାଗିବ। ତ ଧୀରେ ଧୀରେ ସେଗୁଡ଼ା କହିବି, ଏବେ ବର୍ତ୍ତମାନ କହିବିନି। ତ ବର୍ତ୍ତମାନ ମୁଁ ଆରି ଯିବି, ଏବେ ତ ଷ୍ଟେସନରେ ଅଛି। ଷ୍ଟେସନରୁ ଯାଇକି ଏବେ ମୁଁ ଭଦ୍ରକ ଷ୍ଟେସନ, ଭଦ୍ରକ ବସଷ୍ଟାଣ୍ଡ ବଞ୍ଚ ଛକ ଯିବି। ସେଇଠୁ ସାଙ୍ଗ ଆସୁଛନ୍ତି, ଯିବା କେଉଁ ଜାଗାକୁ ଯାଉଛୁ। ତ ଏବେ ତ ଜାଣିଲେ ଯେ ମୁଁ ଭଦ୍ରକ ଆସିଛି ବୋଲି। ତ ଭଦ୍ରକରୁ ପୁଣି ଆରି ସେ ମୋର ଯାହା ଘରକୁ ଯିବା କଥା, ସେ ଭାଇଙ୍କ ଘରକୁ ଯିବା, ସାଙ୍ଗମାନେ ଆସୁଛନ୍ତି। ଠିକ୍ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ। ମୁଁ ଏବେ ଅଟୋରେ ଯିବି, ତ ଅଟୋ ପାଉଛି ନା ନାହିଁ ଦେଖିବା। ଠିକ୍ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ, କାହା କାହା ସହିତ ଦେଖା ହେଉଛି। ଏବଂ ଆଜି ପ୍ରାୟ ଯେତିକି ଲୁଚେଇକି ରଖିଥିଲି ଆପଣମାନଙ୍କୁ ଜଣେଇନି, ଆଜି ସବୁ କିଛି ଜାଣିପାରିବେ। ଯେଉଁମାନେ ମୋ ସହିତ ମିଶିଛନ୍ତି ସେମାନେ ତ ଜାଣିଛନ୍ତି, ତ ଯେଉଁମାନେ ମିଶିନାହାନ୍ତି, କେବଳ ଏଇ ଭିଡ଼ିଓ ମାଧ୍ୟମରେ ମୋତେ ଦେଖୁଛନ୍ତି, ସେମାନେ ଆଜି ସବୁ କିଛି ଜାଣିପାରିବେ ମୋ ବିଷୟରେ। ଠିକ୍ ଅଛି ମୋର ପ୍ରିୟଜନ, ଆଉ ଡେରି ନକରି ଚାଲନ୍ତୁ ଯିବା ସେଇ ଭଦ୍ରକର ବଞ୍ଚ ଛକ। ବଞ୍ଚ ଛକ ଯିବା, ବଞ୍ଚ ଛକ।
ଲୋକ ତ ନାହାନ୍ତି ଆଉ ଗାଡ଼ି ନାହିଁ, ରିଜର୍ଭ କରିବେନି, 100 ଟଙ୍କା ଦେବେ ଛାଡ଼ିବେ।
ନା ନା।
ଆଉ ବସ, ଲୋକ ହେଲେ ଯିବ।
କେତେବେଳେ ଲୋକ ହେବେ କେଜାଣି?
ଆଉ ଲୋକ ହେଲେ ଯିବା ଆଉ ବସ।
ହଉ ଦେଖେ।
ବସ, ଦେଖିବା ଜଣେ କି ଯଦି ହବ ଦି ଜଣ ହେଲେ ପଳେଇବା। ବଞ୍ଚ ଛକ, ବଞ୍ଚ ଛକ।
ବସ ବସ ଟିକେ, ଖରାରେ ଆଇଲେ ଟିକେ ବସ। ଯଦି ହେଇଯାଏ ଟିକେ। କେହି ଗାଡ଼ି ନାହିଁ ଆଉ, ଗାଡ଼ି ଥାନ୍ତା କି ଅଲଗା କଥା। 100 ଟଙ୍କା ଦେଲେ ନେଇକି ଛାଡ଼ିଦେବି। 150 ଟଙ୍କା ଟ୍ରିପ୍, 100 ଟଙ୍କା ଦେଲେ ନେଇକି ଡାଇରେକ୍ଟ ତମକୁ ଛାଡ଼ିଦେବି।
ନା, ଏମିତି ଗାଡ଼ି ଯଦି ଯାଉଥିବ, ଏଇଟା ଯାଉଛି।
ଆଉ ପାଇବେନି।
ବଞ୍ଚକ ଯିବେ। ବହୁତ ଦିନ, ବହୁତ ଦିନ ପରେ ପବିତ୍ର ଭାଇ ସହିତ ଆମର କେବେ ଦେଖା ହେଇଥିଲା ଯେ ଆମେ 2019ରେ ପାସ୍ ଆଉଟ୍ ପରେ ଆଉ ଦେଖା ହେଇନି। ବହୁତ ଦିନ ପରେ ବହୁତ ଖୁସି ଲାଗୁଛି। ଆଉ ଠିକ୍ ଅଛି, ଏବେ ତ ଆମେ ଯିବା, କେଉଁଠି ଯିବା? କାବରଙ୍ଗ ଯିବା। ତ କଣ୍ଟିନ୍ୟୁ ରହିଥାନ୍ତୁ ଭିଡ଼ିଓରେ। କାହିଁକି ଯାଉଛୁ, କ'ଣ ପାଇଁ ଯାଉଛୁ, ସେଇଟା ସେଇଠି ପହଞ୍ଚିଲେ ଯାଇ ଜଣାପଡ଼ିବ। ବର୍ତ୍ତମାନ ଆମେ ପବିତ୍ର ଭାଇ ସହିତ ଏ ଭଦ୍ରକର ଥିବା ଏ ମସଜିଦକୁ ପଳେଇ ଆସିଛୁ। ବହୁତ ବଡ଼ ଏରିଆ ଆଉ ସିନେରୀ ଅଲଗା ପ୍ରକାର, ବହୁତ ବ୍ୟୁଟିଫୁଲ୍ ଲାଗୁଛି। ଆଉ ପବିତ୍ର ଭାଇ, ତୁମେ ପୂର୍ବରୁ ଆସିଥିଲ?
ନାଇଁ, ମୋର ଫାର୍ଷ୍ଟ ଟାଇମ୍ ଏଇଟା। ଏଇଟା ଫାର୍ଷ୍ଟ ଟାଇମ୍। ମୁଁ ତ ପ୍ରଥମେ ପ୍ରଥମେ ଡରୁଥିଲି, କାଳେ କିଛି କିଏ କହିବ ବୋଲି। ମୋର ଜଣେ ସାଙ୍ଗ ଅଛନ୍ତି ମୁସଲିମରେ। ସେ କହିଲେ ନା, କିଛି ଦରକାର ନାହିଁ, ଯିବେ ସମସ୍ତେ। ସେଥିପାଇଁ ଆଜି ଫାର୍ଷ୍ଟ ଟାଇମ୍ କରି ଆସିଛି।
ଆଚ୍ଛା, ମୋତେ ବି ବହୁତ ଭଲ ଲାଗୁଛି। ଏଇ ଫାର୍ଷ୍ଟ ଟାଇମ୍ ଆସିକି ଯେଉଁ ସିନେରୀ ଗୁଡ଼ା ଦେଖିକି ବହୁତ ଖୁସି ଲାଗୁଛି। ଦେଖିପାରୁଥିବେ, ପୁରା ଚାରିଆଡ଼େ ନିଟ୍ ଆଣ୍ଡ କ୍ଲିନ୍।
ଖାଲି ଫଟୋ ଫଟୋ ଉଠେଇବା ନା।
A few moments later.
କଂଗ୍ରାଚୁଲେସନଟା କହିଦିଅ ଟିକେ।
Happy married life, Krishna ଭାଇ।
ଆରେ, ହ୍ୟାଣ୍ଡସେକ୍ କରିଦିଅ ସମସ୍ତଙ୍କୁ ଟିକେ, ଏ ସାଙ୍ଗ ସବୁ।
କହିବି, ଆଜି ଯାହା ପାଇଁ ଆସିଛି, ଆମର କୃଷ୍ଣା ଭାଇ ପାଇଁ, ତାଙ୍କ ବାହାଘର ଆଜି। ଆଜି ଫୁଲ ମସ୍ତି ହେବ, ଫୁଲ ଏନ୍ଜୟ ହେବ। ଆଉ ଯେତିକି ଜଣ ଆମେ ଡିଏଲଡି କରୁଥିଲେ ଆଗରୁ ପୁରା ଡାଏଟ୍ରେ, ତ ସମସ୍ତେ ପ୍ରାୟ ପହଞ୍ଚିଛନ୍ତି। ଏପଟେ ଅଛନ୍ତି ଆମର ରାଜେଶ ପଣ୍ଡା, ଚକା ହିରୋ, ଆଣ୍ଡ ଆମର ସନ୍ତୋଷ ଭାଇ।
Hello friend, please subscribe this channel and share this.
And most talented
Most talented guy.
Bhagavata ଭାଇ।
ଯେ କି
ଆଉ ଏପଟେ ଆମର ସମ୍ମାନନୀୟ
ଅତିଥି
ବଡ଼ ଭାଇ ମଧ୍ୟ।
ପଚରା ହେଇଛନ୍ତି।
ଇଏ ତ ମୁଁ ତ ପରିଚିତ ହେଇଛି ଆଉ। ପାଣି ପାଣି।
ରହ, କହିବ।
ହେଲା, କଣ ହେଇଛି? ଏବେ ଆମର ଜଷ୍ଟ ପହଞ୍ଚିକି କୃଷ୍ଣା ଭାଇଙ୍କ ଘରେ ଖାଇବା ମିଳିଛି, ଖାଉଛୁ ଆମେ ପବିତ୍ର ଭାଇ ସହିତ। ବହୁତ ଦିନ ପରେ ମୁଁ, ଏଇ ଅବିନାଶ ଭାଇ, ଏପଟେ ମୁଁ ଯେତେବେଳେ ଆମର କୃଷ୍ଣା ଭାଇ ସହିତ ଟିଚିଂ ଆସିଥିଲି ଏପଟେ, ସେବେ ଆସିଥିଲି। ଆଜି ହେଉଛି ସେକେଣ୍ଡ ଡେ କୃଷ୍ଣା ଭାଇଙ୍କ।
ଇଏ ଟୁଡୁ ବା ତାଙ୍କର ମୟୂରଭଞ୍ଜ।
ତ ଖୁସି ଲାଗୁଛି ଏତେ ଦିନ ପରେ କୃଷ୍ଣ ଭାଇଙ୍କ ଘରକୁ ଆସିକି। ଜଗା ଭାଇ ସହିତ ବହୁତ ଦିନ ପରେ ଦେଖା। ଆମେ ଏବେ ପୁରା ଡାଏଟ୍ର ସମସ୍ତ ପିଲା ଏଠି ଅଛୁ, ଆମ ରୁମମେଟ୍ସ। ତ ଜଗା ଭାଇ, କହିଦିଅ ଆମେ କୋଉଠି ଦେଖା ହେଇଥିଲୁ ଏବଂ କ'ଣ କରୁଥିଲୁ, ଟିକେ କହିଦିଅ। ମୋର ଟିକେ ଶୁଣିବାକୁ କହିଦିଅ।
ଆମର ଦେଖା ପ୍ରଥମେ ହେଉଥାଏ ଡାଏଟ୍ରେ, ଆଗରପଡ଼ା ଡାଏଟ୍, ଯେଉଁଠିକି ଆମ ବନ୍ଧୁ ମିଳନ, ସମସ୍ତଙ୍କର ଶହ ଶହ ବନ୍ଧୁ ମିଳନ। କିନ୍ତୁ ଆଜି ଦୀର୍ଘ 4 ବର୍ଷ ପରେ ଏଠାରେ ପୁଣି ପୁନର୍ମିଳନ ହେଇଛି। ସେଥିପାଇଁ ଆମେ ବହୁତ ଖୁସି ଅଛୁ ଡକ୍ଟର ଶ୍ରୀକୃଷ୍ଣ ବେହେରାଙ୍କର ବିବାହ ଉତ୍ସବରେ।
ଆଉ ଜଗା ଭାଇ, ତୁମେ ବୋଧେ କ'ଣ ଟିଚର ଫିଚର ପାଇଗଲ କି? ମାନେ ସେଇ ପ୍ରକାର ଡ୍ରେସ୍ ପିନ୍ଧିଛ।
ନା, ମୁଁ ଯେହେତୁ ଜଣେ ଟିଚର ଟ୍ରେଣ୍ଡ ଏବଂ ସେଥିରେ ମଧ୍ୟ ନା, ଆଶାୟୀ ନୁହେଁ ତ, ଯେହେତୁ ଶିକ୍ଷକ ଯୋଗ୍ୟତା ପରୀକ୍ଷାରେ ଉତ୍ତୀର୍ଣ୍ଣ, ଆମେ OTET paper 1, paper 2 pass, CTET ମଧ୍ୟ ପାସ୍। ତେଣୁକରି ଆମେ ଶିକ୍ଷକ ହେବାର ସମସ୍ତ ଯୋଗ୍ୟତା ଧାରଣ କରୁଛୁ। ଏଇ କାରଣରୁ ତ ଆମେ ଏଇ ପୋଷାକ ପରିଧାନ କରିବା ବିଧେୟ।
ଇତିମଧ୍ୟରେ ବ୍ଲଗଟି ବନ୍ଦ ହେଲା।
ହଁ, କୃଷ୍ଣ ଭାଇ, ଆଜି
ଆଉ ମୁଁ ଏଭଳି ଏକ ଉତ୍ସବରେ ଟୁଡୁକୁ ପାଇକି ବହୁତ, ଟୁଡୁ ଭଳି ଗୋଟେ ସାଙ୍ଗକୁ ପାଇ ବହୁତ ଖୁସି ମାନୁଛି। ଆଉ ଆଜି ହଉଛି ଦୁଃଖର ବିଷୟ।
କଣ ଦୁଃଖର ବିଷୟ? କଣ ଦୁଃଖର ବିଷୟ?
ସବୁ ଖୁସି ଆଜି ମୋର ସରିଗଲା। ଖୁସି ସରିଗଲା ଆଜି, ସବୁ ଖୁସି ସରିଗଲା।
କେମିତି କେମିତି କେମିତି?
ସାଙ୍ଗମାନଙ୍କୁ ଦେଖିକି ସବୁ ବହୁତ ଖୁସି ଲାଗୁଛି। ଆଉ କେବେ ମୁଁ ଦେଖିପାରିବି କି ନାହିଁ?
କାଲି କାନ ବଦଳେ ଗାଡ଼ିରେ ଉଲ୍ଲା ଦେଲେ ଲେଖିଦେଲା ଜୟ ଶ୍ରୀରାମ ପକେଇଦେଲେ ସେ ଜୟ ଶ୍ରୀରାମ।
ଆର ଏପଟେ ମହାକୁଡ଼ ଭାଇ, କଣ କିଛି ଆପଣଙ୍କ ମୁହଁରୁ କିଛି କୁହନ୍ତୁ। କହିବନି? ନୀରବ ଦ୍ରଷ୍ଟା।
ବବୁଲା ନା ପଳେଇ କଣ?
ପଳେଇନି ବା, ଏଇ ବାଟେ ଯିବ କଣ କହିଲୁ?
ବଜଉଛି, ଭଲ ବଜଉଛି।
ତୁ ଯିବୁ ଏ ବାଟେ ବୁଲିକି ବାଇକ୍।
କାମ ପଡ଼ିଗଲା, ଆଉ ଉଠି ପାରିବୁନି। ମୁଁ ଡିଜେ ଠିକ ଅଛି, ଲାଇଟ୍ ଫାଇଟ୍ ଟିକେ ଘୁରେଇ ଦେ।
ଏବେ ସମସ୍ତେ ଆମର ଡାଏଟ୍ ପିଲା ଅଛନ୍ତି। ଆଉ ଆମର ବ୍ରାଣ୍ଡ ଟୋକା ଶୋଇଥିଲେ, ଏବେ ଉଠିଲେ। ଅବିନାଶ ଭାଇ, କଣ ରାତିରେ ଶୋଇନ ନା କି?
ବହୁତ ପରିଶ୍ରମ ହେଇଛି, ଗାଡ଼ି କେତେ କାମ ସବୁ ହେଇଛି।
ଆଚ୍ଛା।
ଇଏ ହେଉଛି ଅବିନାଶର ଗାର୍ଲଫ୍ରେଣ୍ଡ ଏକ୍ସ। ଏଇ ଭିଡ଼ିଓଟା ରଖିଦେଇଛ।
ଶିବଶୁକ୍ର କ୍ରିୟା ଭବ ଚତୁରତେ ପ୍ରୟଚ୍ଛନ୍ତୁ ମମାୟୁ ବଲମୁତ୍ତମଃ। ଇନ୍ଦ୍ରାଗ୍ନିରକନୈଋତ୍ୟ ବରୁଣୀରୋଦନାଧିପ ଶଙ୍କର ମନ୍ମନୋନିଷ୍ଠ ନନ୍ଦୁମା ସର୍ବଦା ତାରେ ନମସ୍ତୁଭ୍ୟ ରୂପସଭ୍ୟ ପ୍ରଦାୟ ସ୍ଥାନ କାମ ପ୍ରଦେ ଦେବୀ ସଦା ମଙ୍ଗଳକାରିଣୀ। ଲଜ୍ଜାଦେକଦେ ପୁରୁଷାଦର୍ଶ କାଜ ଶୁଭ ଭବ ଅସ୍ମାକं ଭବତୁ। ଓମ ସ୍ୱସ୍ତି ପୁଣ୍ୟାମେ ବସ୍ତୁ ମୁଚ୍ୟତାಂ ଘଟେ ବର୍ଣ୍ଣାଦି ପଞ୍ଚତଥା ପୁତ୍ରକର୍ମ ଚତୁର୍ଥ ଅଧିବାର କର୍ମ କର୍ମାରଭ୍ୟତେ ଇତ୍ୟାଦି ଯଦା ତଦା ତାର ଗ୍ରହ ନକ୍ଷତ୍ର ଏକାଦଶା ଶୁଭ ଭବନ୍ତୁ, ଶୁଭಂ ଭବତୁ, ଶୁଭାନି ଭବନ୍ତୁ। ଈଶ୍ୱର ଈଶ୍ୱର ଭୂତାନାଥ ଗନ୍ଧ ସମର୍ପୟାମି। ଟିକେ ପାଣି, ଟିକେ ପାଣି। ସିନ୍ଦୁର ସିନ୍ଦୁରಂ ସମର୍ପୟାମି।
ଏଇ ଆଙ୍ଗୁଳିଟା ଏମିତି ରଖିକି ସାଇଡ୍ କରି ରଖିବି।
ଓମ୍ ମହିଳାସି ବର୍ଚଦାସି ବର୍ଚଦାସି ଚକ୍ଷୁର୍ମେଧେ ଇତି କଜ୍ଜଳ। ଅଳଙ୍କାର ଭୂୟ ଅଳଙ୍କାର ଭୂୟ ଉପରକୁ ଅଳଙ୍କାର ଭୂୟ ଅଳଙ୍କାର ଭୂୟ ଅଳଙ୍କାର କାଣ୍ଡା କାଣ୍ଡା ପୂର୍ବତି କାଣ୍ଡା କାଣ୍ଡା ପୂର୍ବତି ପୁରୁଷ ପୁରୁଷସ୍ପରି ଓମ୍ ହିରଣ୍ୟଗର୍ଭ ଭୂତ ସଜାତ ସଦାଧାରାମୃତିବାମତମାଂ ଓମ୍ ହିରଣ୍ୟଗର୍ଭ ସଂବର୍ତ୍ତତାଗ୍ରେ ଭୂତ ସଜାତ ପତିରେକ ଆସି ସଦାଧାରା ପୃଥିବ୍ୟାମତମାଂ ତସ୍ମୈ ଦେବାୟ ହବିଷା ବିଧେମଃ। ଅଳଙ୍କାରं ସମର୍ପୟାମି ନମୋ ନମଃ।
ଭାଇ, ସେଟା ବସିକି ଟିକେ ଦିଅନ୍ତୁ।
ଏବେ ତ ପ୍ରବଳ ଖରା ଲାଗୁଛି, ତ ଆମେ ଜଗା ଭାଇ, ଅବିନାଶ ଭାଇ ଆଉ ମହାକୁଡ଼ ଭାଇ ଏପଟେ ବାହାର ଆଡ଼େ ଆସିଛୁ। ଆଉ କ'ଣ କହିବି, ଜଗା ଭାଇ ଆମର ନୂଆ ଗାଡ଼ି କିଣିଛନ୍ତି, ତାଙ୍କର ନିଜସ୍ୱ ମେହନତରୁ ଟଙ୍କା ଆୟ କରି ନିଜେ କିଣିଛନ୍ତି। ଆଉ ଜଗା ଭାଇ ସହିତ ବହୁତ ଦିନ ପରେ ଦେଖା, ମୁଁ ବହୁତ ମିସ୍ କରେ। ସେଇଟା ପରେ କହିବି, ଏବେକାର ଭିଡ଼ିଓରେ କହିବିନି, ପରେ ସେଇଟା କହିବି ଯେ ଆମ ଜଗା ଭାଇ ସହିତ କେମିତି ସମ୍ପର୍କ ଆଉ ସେଇଟା ହିଁ ଡାଏଟ୍ର ଅନୁଭୂତି କେଉଁ ଟାଇପ୍ର ଥିଲା ଏବଂ ମୁଁ ଜଗା ଭାଇଙ୍କୁ କାହିଁକି ମିସ୍ କରେ ସେ କଥା ମୁଁ ପରେ କହିବି। ଆଉ ବହୁତ ଦିନ ପରେ ଜଗା ଭାଇଙ୍କ ସହିତ ଦେଖା, ତା ସହିତ ଆମ ଡାଏଟ୍ରେ ଯେତିକି ପିଲା ଆସିଛନ୍ତି ଏଠି, ତାଙ୍କୁ ଦେଖିକି ମୋତେ ବହୁତ ଖୁସି ଲାଗିଲା। ଆଉ ଠିକ୍ ଅଛି, ମୋର ଇଏ ଭାଇ, ମାକୁଡ଼ ଭାଇ, ଟିକେ ଅଫ୍ କର। ଠିକ୍ ଅଛି, ଏବେକାର ଏଇ ପାର୍ଟ ଭିଡ଼ିଓ ଏଇଠି ଏଣ୍ଡ କରିବା, ଆଉ ବେଶୀ ଲମ୍ବା କରିବାନି, ନହେଲେ ଆପଣ ବି ଦେଖିକି ବୋରିଂ ହେବେ ଏତେ ଘଣ୍ଟା। ତ ଠିକ୍ ଅଛି, ଭିଡ଼ିଓ କେମିତି ଲାଗିଲା ଏବଂ ଯଦି ଭିଡ଼ିଓକୁ ଲାଇକ୍ କରିଥିବେ ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ନା କ'ଣ ଜଗା ଭାଇ? ଟିକେ କହିଦିଅ ତୁମ
ନିଶ୍ଚିତ ଭାବରେ ଏଇ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ।
ବାସ୍। ଆଉ ବ୍ରାଣ୍ଡ ଟୁକା କୁଆଡ଼େ ଚାହିଁ ବୁଲୁଛ?
ନା, ମୁଁ ଆଉ କଣ କହିବି? ମୁଁ ତ ଲାଇକ୍ ସବୁ ସେୟାର, ଲିଙ୍କ ଫିଙ୍କ ତ ମୁଁ ଆଉ ସେୟାର କରିଦେବା।
ଏବେ ଆମେ ବରଯାତ୍ରୀ ଯିବା ନାଇଁ ଯିବା ଭାଇ?
ନିଶ୍ଚିତ, ହଁ, ବରଯାତ୍ରୀ ଯିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ।
ନେକ୍ସଟ ଭିଡ଼ିଓରେ ଅପେକ୍ଷା କରି ରହିବେ, ନିଶ୍ଚିତ ଭାବରେ ପୁରା ଧମାଲ ହେବ ଭିଡ଼ିଓଟା। ହଉ, ବାଏ ବାଏ।